ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହ୍ୟାକର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ତ ଆମର ହ୍ୟାକିଂର ପୁରା ସିରିଜ୍ ଷ୍ଟାର୍ଟ ହେଇଯାଇଛି ଯେ ମୁଁ ଆପଣଙ୍କୁ କାଲି କହିଥିଲି what is hacking, ମାନେ ହ୍ୟାକିଂ ଆମେ କ'ଣ, ସେ ପ୍ରୋସେସ୍ କ'ଣ, ଆକ୍ଚୁଆଲି ଆମେ ଜଣେ ହ୍ୟାକର ହେଲେ କ'ଣ କରିପାରିବା, ହ୍ୟାକିଂ ଲିଗାଲ୍ କି ଇଲିଗାଲ୍। ତ ଆଜି ଆମେ ଆକ୍ଚୁଆଲି ଜାଣିବା ଯେ ଯେଉଁମାନେ କେତେ ପ୍ରକାର ହ୍ୟାକର ଅଛନ୍ତି ଆଉ ତାଙ୍କର ଡେଫିନେସନ୍ ବି ମୁଁ କହିବି ଯେତେ ପ୍ରକାର ହ୍ୟାକର ଅଛନ୍ତି। ଆଉ ମୁଁ ଗୋଟେ ଆପଣଙ୍କୁ ସିକ୍ରେଟ୍ ଜିନିଷ ବିଷୟରେ କହିବି, ମେ ବି ଆପଣଙ୍କୁ ଫାଇଦା ହେଇପାରେ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ହେବେ ତାହେଲେ ମେ ବି ଆପଣଙ୍କୁ ଭଲ ଲାଗିପାରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ଆମେ ତ କାଲି ଜାଣିଥିଲେ ହ୍ୟାକିଂ କ'ଣ। ତ ହ୍ୟାକର ବି ବହୁତ ପ୍ରକାର ହ୍ୟାକର ଅଛନ୍ତି ଦୁନିଆରେ, କାହାର କେଉଁ ଭଳିଆ ଇଣ୍ଟେନସନ୍ ଆଉ ସେମାନଙ୍କୁ ପ୍ରତିଟି ନାଁ ଦିଆହେଇଛି। ବେସିକାଲି ମାନେ ତିନିଟି ନାଁ ପପୁଲାର କି ତିନିଟି ନାଁ ମେଜର କୁହାଯାଏ। ଆହୁରି ବହୁତ ପ୍ରକାର ହ୍ୟାକର ଅଛନ୍ତି। ତ ତା ଭିତରୁ ଗୋଟେ ହେଉଛି ବ୍ଲାକ୍ ହ୍ୟାଟ୍ ହ୍ୟାକର, ଆଉ ଗୋଟେ ହେଲା ହ୍ୱାଇଟ୍ ହ୍ୟାଟ୍ ହ୍ୟାକର, ଆଉ ଗୋଟେ ହେଲା ଗ୍ରେ ହ୍ୟାଟ୍ ହ୍ୟାକର। ତ ବ୍ଲାକ୍ ହ୍ୟାଟ୍ ହ୍ୟାକରର କାମ ହେଉଛି ମାନେ ଇଲିଗାଲ୍ ୱେରେ ଆପଣ ଜାଣନ୍ତୁ, ମୁଁ ତାର ଡେଫିନେସନ୍ ବି ଆପଣଙ୍କୁ ବୁଝେଇଦେବି। ବ୍ଲାକ୍ ହ୍ୟାଟ୍ ହ୍ୟାକର ଯେଉଁମାନେ, ସେମାନେ ଇଲିଗାଲ୍ କାମ ସବୁ କରନ୍ତି। ତ ସେମାନେ କ'ଣ କାହାର ପରମିସନ୍ ନ ନେଇକି ହ୍ୟାକ୍ କରିଦିଅନ୍ତି କାହାର ଫୋନ୍, କି ବ୍ୟାଙ୍କରୁ ଲୁଟ୍ କରନ୍ତି, କେଉଁଠୁ ମୋବାଇଲ ଇଏ କରନ୍ତି, ଯେତିକି ସବୁ ଖରାପ କାମ ହୋଇଥାଏ ଆଉ ହ୍ୟାକିଂରେ ଯେଉଁ ସବୁ ଇଲିଗାଲ୍ କାମ କରିଥାନ୍ତି, ସେମାନଙ୍କୁ ବ୍ଲାକ୍ ହ୍ୟାଟ୍ ହ୍ୟାକର କୁହାଯାଇଥାଏ। ତାପରେ କେଉଁମାନେ ଆସିଲେ? ତାପରେ ଆସିଲେ white hat hacker. White hat hacker କେଉଁମାନେ? ଯେଉଁମାନେ ସବୁ ପରମିସନ୍ ନେଇକି ମାନେ କାମ କରିଥାନ୍ତି ଆଉ ବହୁତ ବଡ଼ ବଡ଼ IT company ଅଛି, ସେମାନଙ୍କୁ ସବୁ ସିକ୍ୟୁରିଟି ପ୍ରୋଭାଇଡ଼ କରିଥାନ୍ତି। ଆପଣମାନେ ଜାଣିଥିବେ ଗୋଟେ IT company ଅଛି, ନର୍ମାଲି ଆପଣ ଫେସବୁକ୍ର ଏକ୍ଜାମ୍ପଲ୍ ନେଇକି ଚାଲନ୍ତୁ। ଫେସବୁକ୍କୁ କିଏ ହ୍ୟାକ୍ କରିପାରୁଛି କି? କାରଣ କ'ଣ ପାଇଁ? କାରଣ ଫେସବୁକ୍ ନିଜେ ବହୁତ ଗୁଡ଼ିଏ ହ୍ୟାକରଙ୍କୁ ହାୟର କରିଛି ତା'ର ସେଫ୍ଟି ପାଇଁ। ସେ ବହୁତ ଗୁଡ଼ିଏ ହ୍ୟାକରଙ୍କୁ ରଖିଛି, ହ୍ୱାଇଟ୍ ହ୍ୟାଟ୍ ହ୍ୟାକରଙ୍କୁ ତା'ର କାମ କରିବା ପାଇଁ। ତ ବେସିକାଲି ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ଯେଉଁମାନେ, ସେମାନଙ୍କୁ ବି ଏଥିକାଲ୍ ହ୍ୟାକର ବି କୁହାଯାଏ। ଆପଣମାନେ ତ ଶୁଣିଥିବେ ଯେ ମୁଁ ଏଥିକାଲ୍ ହ୍ୟାକିଂ ମାନେ ଶିଖିବା ପାଇଁ ଚାହୁଁଛି କି ମୁଁ ଗୋଟେ ଏଥିକାଲ୍ ହ୍ୟାକର ହେବା ପାଇଁ ଚାହୁଁଛି, ବହୁ ଜଣ ପାଟିରୁ ଶୁଣିଥିବେ। ତ ଏଥିକାଲ୍ ହ୍ୟାକର ମାନେ ଯେଉଁମାନେ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର, ଯେଉଁମାନେ ମାନେ ଭଲ ପାଇଁ କାମ କରନ୍ତି, ଆମକୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ କାମ କରିଥାନ୍ତି। ଆଉ ଗୋଟେ ପ୍ରକାର ହ୍ୟାକର ହେଲେ ଯେଉଁମାନେ ହେଲେ ଗ୍ରେ ହ୍ୟାଟ୍ ହ୍ୟାକର। ନା ଏମାନେ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର, ନା ଏମାନେ ଗ୍ରେ ହ୍ୟାଟ୍ ହ୍ୟାକର। ଏମାନେ ଆମ ଭଳିଆ ନର୍ମାଲ ହ୍ୟାକର, ଯେଉଁମାନେ ଯାହାର ନିଜର ଯେତେବେଳେ ଯାହା ମନ ହେବ ସେ ସେଇଭଳିଆ କରିବ। ସେ ଚାହିଁଲେ ଖରାପ କାମ କରିବ, ସେ ଚାହିଁଲେ ଭଲ କାମ କରିବ। ଆଉ ଏମାନେ କ'ଣ କରିଥାନ୍ତି ଯେ ଇଣ୍ଟରନେଟ୍ରେ ଗଲେ, ଦେଖିଲେ କେଉଁ ଜାଗାରେ କାହାର ବଗ୍ ଅଛି, ଫାଇଣ୍ଡ କଲେ କି କାହାର ସିକ୍ୟୁରିଟିରେ କିଛି ପ୍ରୋବ୍ଲେମ୍ ଅଛି, ତା ଆକାଉଣ୍ଟକୁ ହ୍ୟାକ୍ କରିଦେଲେ, ତାକୁ କହିଲେ ଯେ ଆମେ ତୁମ ଆକାଉଣ୍ଟକୁ ଏଇଭଳିଆ ଭାବରେ ହ୍ୟାକ୍ କଲୁ। ତ ଏମାନଙ୍କୁ ଆମେ ଭଲ ବି କହିପାରିବାନି, ଏମାନଙ୍କୁ ଆମେ ଖରାପ ବି କହିପାରିବା ନାହିଁ। ତ ଏମାନେ ବି ପରମିସନ୍ ନେଇନଥାନ୍ତି କି ମାନେ ପରମିସନ୍ ନେଇକି ବି କରିନଥାନ୍ତି। ପରମିସନ୍ ନେଇନଥାନ୍ତି ମାନେ ବ୍ଲାକ୍ ହ୍ୟାଟ୍ ହ୍ୟାକର ଯେଉଁମାନେ କ'ଣ, ସେମାନେ ପରମିସନ୍ ନେଇନଥାନ୍ତି। ତ ଏମାନେ ସେ ପରମିସନ୍ ନେଇ ବି ନଥାନ୍ତି କି ଆମର ଯେଉଁ ରହିଲା ଯେ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର, ସେମାନେ ପରମିସନ୍ ନେଇକି କରନ୍ତି, ଏମାନେ ପରମିସନ୍ ବି ଟୋଟାଲି ନିଅନ୍ତି ନାହିଁ। ତ ଏମାନେ କ'ଣ ହେଲେ? ନା ଏମାନେ ବ୍ଲାକ୍ ହ୍ୟାଟ୍ ହ୍ୟାକରରେ ଯାଉଛନ୍ତି, ନା ଏମାନେ ହ୍ୱାଇଟ୍ ହ୍ୟାଟ୍ ହ୍ୟାକରରେ ଯାଉଛନ୍ତି। ତ ଏମାନେ ହେଲେ ଗ୍ରେ ହ୍ୟାଟ୍ ହ୍ୟାକର। ତ ଆପଣମାନେ ତ ଜାଣିଥିବେ ଆନୋନମସ୍ ବୋଲି ଗୋଟେ ଟିମ୍ ଅଛି, ମାନେ ସେ ହେଲା ଇଣ୍ଟରନ୍ୟାସନାଲ୍ ହ୍ୟାକର ଟିମ୍ ଗୋଟେ, ମାନେ ବହୁତ ଜଣ ମିଶିକି ସେ ହ୍ୟାକିଂ ଟିମ୍ ବନେଇଥିଲେ। ସେ ବହୁତ ଦିନ ହେଇଗଲାଣି, 2003ରୁ ସମଥିଙ୍ଗରୁ ଏମିତି ଗୋଟେ ହ୍ୟାକିଂ ଟିମ୍ ବନାଇଥିଲା, ଯାହାର ନାଁ ଦିଆଯାଇଥିଲା ଆନୋନମସ୍। ତ ଆମେ ବି ସେମିତି ମୁଁ ଆମର ଗୋଟେ ହ୍ୟାକିଂ ଟିମ୍ ବନାଇବା ପାଇଁ ଚାହୁଁଛି, ଯେଉଁଥିରେ ଆମେ ହ୍ୟାକରମାନଙ୍କୁ ହାୟର କରିବା। ହ୍ୟାକର ମାନେ ଆପଣମାନେ କିଛି ବି ଆପଣଙ୍କ ପାଖରେ ଟେକ୍ନୋଲୋଜି ରିଲେଟେଡ଼ ନଲେଜ୍ ଥାଉ, ଆପଣ ହ୍ୟାକିଂ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି, ତ ଆପଣମାନେ ବି ଆମ ଟିମ୍ ଜଏନ୍ କରିପାରିବେ। ଆମ ଟିମ୍ ନାଁ ହେଉଛି ଟିମ୍ ଓଡ଼ିଆ ହ୍ୟାକର। ତ ମୁଁ ଟେଲିଗ୍ରାମରେ ହେଉ କି ଆପଣଙ୍କୁ ଯେଉଁ ଭଳିଆ ହୁଏରେ ବି ହେଉ, ଆଉ ତାକୁ କହିବି ଆପଣ କେମିତି ଆମ ଟିମ୍ରେ ଜଏନ୍ କରିପାରିବେ, ଟିମ୍ରେ ଜଏନ୍ ହେବା ପାଇଁ କ୍ରାଇଟେରିଆ କ'ଣ ରହିବ, ତା ଉପରେ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି। କିନ୍ତୁ ଆପଣ ନିଜର ମାଇଣ୍ଡ ସେଟ୍ କରିନିଅନ୍ତୁ, ଯଦି ଆପଣ ହ୍ୟାକିଂ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଟିମ୍ ଓଡ଼ିଆ ହ୍ୟାକରରେ ଜଏନ୍ କରିପାରିବେ। ଆମେ ହେଲେ ଓଡ଼ିଆ ହ୍ୟାକର, ନା ଆମର କିଛି ଅସ୍ତିତ୍ୱ ଅଛି, ନା ଆମର ଅସ୍ତିତ୍ୱ କିଛି ରହିବ ଆଗକୁ। କିନ୍ତୁ ଆମେ ଯେଉଁ ଜାଗାରେ ବି ରହିବା, ସେ ଜାଗା କେବଳ ଆମର ହେଇକି ରହିବ। ମୁଁ କହୁନି ଆମେ କେବଳ ଖରାପ କାମ କରିବା, ଆମେ ଲୋକଙ୍କ ଭଲ ପାଇଁ କାମ କରିବା। ଆଉ ମୁଁ ଏ ଟିମ୍ ବନାଉଛି ସମସ୍ତଙ୍କୁ ହ୍ୟାକର ବନେଇବା ପାଇଁ। ଯଦି ବି ମୁଁ କିଛି ଜିନିଷ ଶିଖିଛି, ଯଦି ଆଉ ଜଣେ କିଏ ହ୍ୟାକିଂ କିଛି ଶିଖିନି, ସିଏ ଚାହୁଁଛି ଆମ ଟିମ୍ରେ ଜଏନ୍ ହେବା ପାଇଁ, ସିଏ ବି ଜଏନ୍ ହେଇପାରିବ, ତାକୁ ଆମେ ହ୍ୟାକିଂ ଶିଖେଇବୁ। କିନ୍ତୁ ଆପଣଙ୍କର ହ୍ୟାକର ମାଇଣ୍ଡ ସେଟ୍ ଥିବା ଦରକାର, ଆପଣଙ୍କୁ ହ୍ୟାକିଂ ଶିଖିବା ପାଇଁ ମାନେ ଇଣ୍ଟରେଷ୍ଟ ଥିବା ଦରକାର। ଯଦି ଆପଣଙ୍କର ଇଣ୍ଟରେଷ୍ଟ ନଥିବ, ତାହେଲେ ଆପଣ ଜଏନ୍ ହେଇକି ବି କିଛି କଥା କରିପାରିବେ ନାହିଁ। ତ ସେ ହେଉଛି ପର କଥା। ଆପଣ ଭିଡ଼ିଓରେ ଭଲ ପାଇବା ଏମିତି ଦେଖେଇ ଚାଲିଥାନ୍ତୁ। ଆମେ ନିହାତି ଆଗକୁ ଆମର ଟିମ୍ ଲଞ୍ଚ କରିବା, ଯାହାର ନାଁ ହେବ ଟିମ୍ ଓଡ଼ିଆ ହ୍ୟାକର, ତା ଭିତରେ ଆମ ଓଡ଼ିଶାର ଆଉ ଯେଉଁମାନେ ଓଡ଼ିଆ ଲୋକ, ଯେଉଁମାନେ ଓଡ଼ିଆ ଯେଉଁମାନେ କହୁଥିବେ ଆଉ ଓଡ଼ିଆ ଲୋକଙ୍କୁ ଆମେ ହାୟାର କରିବା, ତା ଭିତରେ ରଖିବା ଆଉ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା। ଆଉ କେହି ଏଠି ନୁହେଁ ଯେ ମୁଁ ଅଧିକ ଜାଣିଦେଇଛି, ଆପଣମାନେ ଜାଣିନାହାନ୍ତି। ମୁଁ ବି କିଛି କଥା ଜାଣିନି, ଆପଣମାନେ ବି କିଛି କଥା ଜାଣିନାହାନ୍ତି। ଆପଣମାନେ ଯେଉଁଟା ଜାଣିଛନ୍ତି, ମେ ବି ସେଇଟା ମୁଁ ଜାଣିଥାଇପାରେ, କି ଆପଣମାନେ ଯେଉଁଟା ନ ଜାଣିପାରିଥାନ୍ତି, ସେଇଟା ବି ମେ ବି ମୁଁ ଜାଣିଥାଇପାରେ। ତ ଏ ଗ୍ରୁପ୍ର କେହି ଜଣେ ମୁଖ୍ୟ ନାହାନ୍ତି। ଏ ଗ୍ରୁପ୍ ହେଉଛି ସମସ୍ତଙ୍କର। ଆମ ଗ୍ରୁପ୍ରେ ନା କିଏ ଆଡ଼ମିନ୍ ଅଛି, ନା କିଏ ଅଛି। ମୁଁ ଏ ଗ୍ରୁପ୍କୁ ମେ ବି ଆଗକୁ କ୍ରିଏଟ୍ କରିପାରେ, କିନ୍ତୁ ଏ ଗ୍ରୁପ୍ରେ ଆମେ ସମସ୍ତେ ରହିବା, ସମସ୍ତେ ଏଠି ହ୍ୟାକିଂ କରିବା, ସମସ୍ତେ ହ୍ୟାକିଂ ଶିଖିବା, ସମସ୍ତେ ଭଲ ପାଇଁ କାମ କରିବା। ଯଦି କାହାର ଗୋଟେ ମାନେ କିଏ ଗୋଟେ ଜାଣିନି ୟୁଜ୍ କରିବା କେମିତି, ଆଉ ହ୍ୟାକିଂ ତ ଆପଣ ଶିଖିକି ଖାଲି କାହାର ଖରାପ କରିବେନି ନା, ନିଜକୁ ବି ପ୍ରୋଟେକ୍ଟ କରିପାରିବେ। ଆଜିକାଲି ତ ଆପଣମାନେ ଜାଣୁଥିବେ ହ୍ୟାକିଂ କରିକି ସବୁ ପଇସା କେମିତି ନେଇଯାଉଛନ୍ତି। ଆପଣମାନଙ୍କୁ ଫୋନ୍ ଆସିବ, ସବୁ ସ୍ପାମିଂ କଲ୍ ଆସିବ ଫୋନ୍ପେରେ ପଇସା ପଠାଇବା ପାଇଁ। ତ ଆପଣ ଯଦି ପଇସା ପଠାଇ ଦେଉଛନ୍ତି, ଆପଣଙ୍କର ମାନେ ପଇସା ଲସ୍ ହେଲା, ଇଏ। ତ ଆମର ଯାହା ତ ଗପିବା କଥା ମୁଁ ଗପିଦେଲି, ଆଉ ଯାହା ଆପଣଙ୍କୁ ବୁଝେଇବା କଥା ତ ମୁଁ ବୁଝେଇଦେଲି। ତ ଏବେ ଚାଲନ୍ତୁ ଡେଫିନେସନ୍ ଆଡ଼କୁ ଯିବା। ତ କାଲି ଆମେ ଜାଣିଥିଲେ ହ୍ୟାକିଂ କ'ଣ, ତ ଆଜି ଆମେ ଜାଣିବା ହ୍ୟାକରର ଡେଫିନେସନ୍ କ'ଣ ହେଇପାରେ। ହ୍ୟାକିଂ ଟାସ୍କଟିକୁ ଯିଏ ପରଫର୍ମ କରେ, ମେ ବି ସେ ଜଣେ ହେଇପାରେ, ମେ ବି ସେ ଟିମ୍ ହେଇପାରେ। ତ ଯଦି ଗୋଟେ ଲୋକ ହ୍ୟାକ୍ କରୁଛି, ସିଏ ବି ହ୍ୟାକର। ଯଦି ଗୋଟେ ଟିମ୍ ବି ହ୍ୟାକ୍ କରୁଛି, ତାହେଲେ ସେମାନେ ବି ହ୍ୟାକର। ତ ସେମାନଙ୍କୁ ଆମେ କେମିତି ଜାଣିବା, ତାଙ୍କର ମାନେ ଡେଫିନେସନ୍ କ'ଣ ହେଇପାରେ? ଯିଏ ହ୍ୟାକିଂକୁ ପରଫର୍ମ କରୁଛି, ଯିଏ ହ୍ୟାକିଂ ଯେଉଁ ପ୍ରୋସେସଟି ମୁଁ ଆପଣଙ୍କୁ କାଲି କହିଥିଲି କ'ଣ, ହ୍ୟାକିଂ ଗୋଟେ ପ୍ରୋସେସ୍ ଯେଉଁଥିରେ ମାନେ ଅନଅଥରାଇଜ୍ଡ ଆକ୍ସେସ୍ ଆମେ କରନ୍ତି। ତ ସେଇ ଅନଅଥରାଇଜ୍ଡ ଆକ୍ସେସ୍ ଯେଉଁ ପ୍ରୋସେସଟିକୁ ଯିଏ ମାନେ କରିଲା ଯେ ଜିନିଷଟାକୁ, ତାକୁ ଆମେ କହିବା ହ୍ୟାକର। ତ ଫାଷ୍ଟ ବ୍ଲାକ୍ ହ୍ୟାଟ୍ ହ୍ୟାକର କିଏ? Black hat hacker is an individual who attempts to gain unauthorized entry into a system or a network to exploit them for a malicious reason. ତ ବ୍ଲାକ୍ ହ୍ୟାଟ୍ ହ୍ୟାକର ଯେଉଁମାନେ, ସେମାନେ ମାଲିସିୟସ୍ ରିଜିନ୍ ପାଇଁ ଏକ୍ସପ୍ଲଏଟ୍ କରିଥାନ୍ତି ଆଉ ତାପରେ ଆପଣଙ୍କର ଫାଇଦା ଉଠାଇଥାନ୍ତି, ଆପଣଙ୍କର ଲସ୍ କରିଥାନ୍ତି, ଆପଣଙ୍କ ସିଷ୍ଟମକୁ ହ୍ୟାକ୍ କରିକି ଯାହା ତାଙ୍କର ଫାଇଦା ପାଇଁ ସେ କାମ କରିଥାନ୍ତି। ତ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର କେଉଁମାନେ? White hat hackers are often referred as ethical hacker. ତ କ'ଣ, ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ଯେଉଁମାନେ, ସେମାନଙ୍କୁ ବି ଏଥିକାଲ ହ୍ୟାକର କୁହାଯାଏ। ତ this individuals specializes in ethical hacking tools, techniques and methodologies to secure an organization information system. ତ କ'ଣ ହେଇଥାଏ, ମାନେ ଏଇ ଟାସ୍କଟିକୁ ଯେଉଁମାନେ କରିଥାନ୍ତି, ସେମାନଙ୍କର କାମ ହୋଇଥାଏ ସେମାନେ ସିକ୍ୟୁରିଟି ପ୍ରୋଭାଇଡ଼ କରିବା। ତ ଚାଲ ମାନି ନିଅନ୍ତୁ ଆମ ପାଖରେ ଗୋଟେ ବଡ଼ ସଫ୍ଟୱେୟାର କମ୍ପାନୀ ଅଛି କି କିଛି ବି ଗୋଟେ କମ୍ପାନୀ ଅଛି। ତ ଆମେ କ'ଣ ଚାହିଁଲେ, ଆମେ ଦୁଇ ତିନିଟା ହ୍ୟାକରମାନଙ୍କୁ ଡାକିଲେ, ହ୍ୟାକର ଆଉ ଆମର କମ୍ପାନୀରେ ଯେ ଆମ ସିଷ୍ଟମ୍ ଯେମିତି ହ୍ୟାକ୍ ନ ହେବ କି ଆମ ସିଷ୍ଟମରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ହ୍ୟାକ୍ ହେଲା ଭଳିଆ କିଛି ଭଲନରାବିଲିଟି ଅଛି, ମାନେ କିଛି କମି ଅଛି ଯେ ଏଇ ବାଟ ଦେଇ ହ୍ୟାକର ଆସିପାରିବ, ତ ସେଇ ବାଟଟା ଆମକୁ ଜଣାନ୍ତୁ। ତ ଏଇଟା କ'ଣ ହେଲା? ଲିଗାଲ ୱେରେ ହେଲା। ତ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ମାନେ ପରମିସନ୍ ନେଲେ, ଏମାନେ ଗଭର୍ଣ୍ଣମେଣ୍ଟ ପାଇଁ ବି କାମ କରିଥାନ୍ତି, ସଫ୍ଟୱେୟାର କମ୍ପାନୀ ପାଇଁ ବି କାମ କରିଥାନ୍ତି, କିଛି ବି କେଉଁ ଜାଗାରେ ବି ଏମାନେ ସିକ୍ୟୁରିଟି ଦେବା ପାଇଁ କାମ କରିଥାନ୍ତି। ତ ଗ୍ରେ ହ୍ୟାଟ୍ ହ୍ୟାକର କେଉଁମାନେ? Grey hat hacker surf the internet and hack into computer system to notify the administrator or the owner of their system or network contains one or more vulnerability that must be fixed immediately. ତ ଗ୍ରେ ହ୍ୟାଟ୍ ହ୍ୟାକର ମାନେ କ'ଣ କରନ୍ତି? ଆପଣମାନେ ତ ଜାଣିନଥିବେ, ଗୋଟେ ବଗ୍ ବାଉଣ୍ଟି ବୋଲି ଗୋଟେ ପ୍ରୋଗ୍ରାମ୍ ଅଛି। ତ ସେ ପ୍ରୋଗ୍ରାମରେ କ'ଣ ହୁଏ, ଯଦି ଆପଣ କିଛି ଗୋଟେ ସଫ୍ଟୱେୟାରରେ ବଗ୍ ବାହାର କରି ଦେଉଛନ୍ତି, ଯଦି ଆପଣ ଏବେ ଫେସବୁକ୍ରେ କହିଦେଲେ ଯେ ଫେସବୁକ୍ର ଓନର୍କୁ ଆପଣ ଦେଖେଇଲେ ଯେ ଆପଣଙ୍କ ଫେସବୁକ୍ରେ ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଥିରୁ ଆପଣଙ୍କ ଆକାଉଣ୍ଟ ସବୁ ହ୍ୟାକ୍ ହେଇପାରୁଛି କି ଆଉ କ'ଣ ହେଇପାରୁଛି, ତ ଫେସବୁକ୍ ଆପଣଙ୍କୁ କ'ଣ କରିବ? ବଗ୍ ବାଉଣ୍ଟି ରିୱାର୍ଡ଼ ଦେବ ଯେ ଆପଣ ତା'ର ଯେଉଁ ମାନେ ପଇସା କିଛି ଆପଣଙ୍କୁ ଦେବ। ମେ ବି ଏଇଟା ଡଲାର ହେଇପାରେ, $100 ହେଇପାରେ, $1000 ହେଇପାରେ, କ୍ରିଟିକାଲ୍ ବଗ୍ ବାହାର କରିବା ପାଇଁ। ଗୁଗୁଲ୍ ତ ଥରେ କ'ଣ ଏମିତି ଅଫର୍ କରିଥିଲା, କେତେ ଲକ୍ଷ ଡଲାର ଦେବ ଯଦି ଆପଣ ଗୁଗୁଲରେ କିଛି ଗୋଟେ ବଗ୍ ବାହାର କରି ଦେଉଛନ୍ତି। ତ ସେଇଭଳି ଭାବରେ ଗ୍ରେ ହ୍ୟାଟ୍ ହ୍ୟାକର ମାନେ କ'ଣ କରନ୍ତି? ସେମାନେ ବଗ୍ ଫାଇଣ୍ଡ କରନ୍ତି, ଇଣ୍ଟରନେଟ୍ରେ ସର୍ଫ କରନ୍ତି। ତାଙ୍କର ଯେତେବେଳେ ଯାହା ଇଚ୍ଛା ହେବ, ମେ ବି ସେ ଭଲ ପାଇଁ କରିବେ, ମେ ବି ଖରାପ ପାଇଁ କରିବେ। ଯଦି ସେମାନେ କହିବେ ତାଙ୍କ ନିଜ ମନ ଖୁସି ପାଇଁ କାହାକୁ ଗୋଟେ ସଫ୍ଟୱେୟାରଟେ ହ୍ୟାକ୍ କରିଦେଲେ, ତାପରେ କହିବେ ଯେ ମୁଁ ଏମିତି ହ୍ୟାକ୍ କଲି, ତ ତୁମ ସିଷ୍ଟମରେ ଏଇଭଳିଆ ପ୍ରୋବ୍ଲେମ୍ ଥିଲା, ମୁଁ ତାକୁ ସଲ୍ଭ କରିଦେବି, ତୁମେ ମୋତେ ଏତିକି ଟଙ୍କା ଦିଅ କି କ'ଣ କର। ତ ସେମାନେ ହେଲେ ଗ୍ରେ ହ୍ୟାଟ୍ ହ୍ୟାକର। ତ ମୁଁ ଭାବୁଛି ଯେ ଆପଣଙ୍କର ଯାହା ସବୁ ଡାଉଟ୍ ଥିବ, ହ୍ୟାକର କେତେ ପ୍ରକାର କି ହ୍ୟାକିଂ କ'ଣ, ତାକୁ ମୁଁ କ୍ଲିଅର୍ କରିପାରିଛି। ତ ଆମର ୟାପରେ ନେକ୍ସଟ ଭିଡ଼ିଓ ତ ଆସିବ ରିଲେଟେଡ଼। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଯଦି କିଏ ଜଣେ ହ୍ୟାକର ବନିବା ପାଇଁ ଚାହୁଁଛନ୍ତି, ତାକୁ ଚାହୁଁଛି, ତାକୁ ଆମ ଚ୍ୟାନେଲ୍ ସେୟାର କରନ୍ତୁ। ଆଉ ଟିମ୍ ଓଡ଼ିଆ ହ୍ୟାକର ଜଲ୍ଦି ଆସୁଛି, ସେଥିପାଇଁ ବନେଇ ଦିଅନ୍ତୁ। ମୁଁ ତା ଉପରେ ଗୋଟେ ଅପଡ଼େଟ୍ ଦେବି। ମେ ବି ମୁଁ ଗୁଗୁଲ୍ ଫର୍ମ ସାହାଯ୍ୟରେ ଡାଟା କଲେକ୍ଟ କରିପାରେ, ନହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ କନେକ୍ଟ କରିବି। ଆଉ ଯେମିତି ବି ଆମେ କନେକ୍ଟ ହେବା, ସେଇଟା ଆନୋନମସଲି ରହିବ ଆଉ ମୁଁ ତାକୁ ଆଡ଼୍ କରିବି ସେ ଗ୍ରୁପ୍ରେ।
ତ ଯଦି ବି ଆପଣ ଟିମ୍ ଓଡ଼ିଆ ହ୍ୟାକର ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ବନି ରୁହନ୍ତୁ। ଆଉ ଏଥିପାଇଁ ଆପଣଙ୍କୁ କିଛି ମିନିମମ୍ ରିକ୍ୱାରମେଣ୍ଟସ୍ କିଛି ନାହିଁ ସେମିତି ଯେ ଆପଣ ଜଣେ ପ୍ରଫେସନାଲ୍ ହେଇଥିବେ କି ଆପଣଙ୍କର ଏଜ୍ ଏତିକି ହେଇଥିବ, ସେମିତି କିଛି ବି ନାହିଁ। ଯଦି ଆପଣ ହ୍ୟାକିଂ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ଟିମ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମ ଟିମ୍ର ମାନେ ମୂଳ ଲକ୍ଷ୍ୟ ହେଲା ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ନଲେଜ୍ ବଢ଼ାଇବା, ସମସ୍ତଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବା, ସମସ୍ତଙ୍କୁ ସଜେସନ୍ ଦେବା ଯେ ଆପଣ ଏମିତି କରନ୍ତୁ, ଏଇ ପ୍ରୋବ୍ଲେମଟା ହେବନି, କି ସେମିତି କରନ୍ତୁ, ଏଇ ପ୍ରୋବ୍ଲେମଟା ହେବନି। ତ ଆମ ଟିମ୍ରେ ଜଏନ୍ କରିବା ପାଇଁ ସେମିତି କିଛି ମିନିମମ୍ ରିକ୍ୱାରମେଣ୍ଟ ନାହିଁ। ତ କେବେ ଆମ ଟିମ୍ ଲଞ୍ଚ ହେବ, କ'ଣ ହେବ, ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି ଡେଡିକେଟେଡ଼। ତ ସେଥିପାଇଁ ଆମ ଚ୍ୟାନେଲରେ ବନେଇ ରୁହନ୍ତୁ ଆଉ କମେଣ୍ଟରେ କମେଣ୍ଟ କରନ୍ତୁ ଟିମ୍ ଓଡ଼ିଆ ହ୍ୟାକର। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।